ଆଖି ସାରା ପୁରା ଧୂଳି ପଶି ଯାଉଛି। ଦେଖ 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 କେତେ ଜୋରରେ, ଆରେ ବାପରେ, ଦେଖ କେତେ ଜୋରରେ ପବନ ଦଉଛି ଭାଇ। ତମେ ଏଇ ରୋପ୍ କାରରେ ବି ଆସିପାରିବ। କି ଜାଗା ଦେଖୁଛ ନା ନାଇଁ? ଫାଇନାଲି ସାଙ୍ଗମାନେ ଦେଖିପାରୁଥିବ ପହଞ୍ଚି ଯାଇଛି। ମାଆଙ୍କୁ ଦେଖା କରିବା ପାଇଁ ହେଲେ ପୁଅକୁ ତ ଟିକେ କଷ୍ଟ କରିବାକୁ ପଡ଼ିବ ନା। ଋଷିକେଶର ଗଙ୍ଗା ସ୍ନାନ କରିସାରିଲା ପରେ ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବ ସକାଳର 5:26, ହରିଦ୍ୱାର ପହଞ୍ଚିବାକୁ ଯାଉଛୁ ଆମେ ବହୁତ ଶୀଘ୍ର। ତ ବୋଉମାନେ ଆସିକି ପହଞ୍ଚି ଯାଇଛୁ ଋଷିକେଶ। ଋଷିକେଶରୁ ବର୍ତ୍ତମାନ ଆମେ ଯାଉଛୁ ତ୍ରିବେଣୀ ଘାଟ। ଆଉ 7:30 ହେଇଛି ଟାଇମ୍ ବର୍ତ୍ତମାନ ପାଇଁ। ତ୍ରିବେଣୀ ଘାଟ ଆସିଗଲୁ ସାଙ୍ଗମାନେ। ଏଇଠୁ ସ୍ନାନ କରିକି ବାହାରି ଯିବା ଲକ୍ଷ୍ମଣ ଝୁଲା, ରାମ ଝୁଲା। ଏଇଠି ସମସ୍ତେ ସ୍ନାନ କରନ୍ତି, ଦେଖୁଥିବ।
ताज भी आपको मिल जाएगा, मैं लोकेशन शेयर।
ଜୟ ଗଙ୍ଗା ମା। ଗଙ୍ଗା ନଦୀ, ଗଙ୍ଗା ନଦୀରେ ସ୍ନାନ କରିବା। ବୃନ୍ଦାବନରେ ଯମୁନା ନଦୀ ଦେଖିଥିଲେ, ବର୍ତ୍ତମାନ ପାଇଁ ଆମେ ଗଙ୍ଗା ନଦୀ ଦେଖିବା। ଦେଖ ଏଇଠି ଗଙ୍ଗା ନଦୀ, ଋଷିକେଶର ଗଙ୍ଗା ନଦୀରେ ସମସ୍ତେ ସ୍ନାନ କରୁଛନ୍ତି। କେତେ ଲୋକ ଏଠି, ବାପରେ। ବେଗ ପତ୍ର ସବୁ ଏଇଠି ରଖିଦେବା, ରଖିଦେଇକି ଏଇଠି ସ୍ନାନ କରିବା। ଏଇଟା ପରଫେକ୍ଟ ଜାଗା ସ୍ନାନ କରିବା ପାଇଁ ମୋତେ ଲାଗୁଛି। ସାଙ୍ଗମାନେ ଗଙ୍ଗାରେ ଗାଧେଇ ପଡ଼ିଲି, ତମମାନେ ସେମିତି ଘରେ ବସିଥାଅ, ଗାଧାଅନି ଆଉ। ଗାଧେଇ ପଡ଼ିଲି, ତମମାନେ ବି ଆସ ଗାଧେଇକି ଯାଅ, ଗଙ୍ଗାରେ ବୁଡ଼ ପକେଇକି ଯାଅ। ଦେଖ ନଜାରା କେତେ ବିୟୁଟିଫୁଲ୍ ନଜାରା ଭାଇ। ଗାମୁଛା ପିନ୍ଧି ହେଇଛି, ଚଡ଼ି ପିନ୍ଧିକି ପଶିଗଲି। ସମସ୍ତେ ଦେଖ ଏଠି ଚଡ଼ି ପିନ୍ଧିଛନ୍ତି, ଲାଜ କରିବାର କିଛି ନାହିଁ। ଚଡ଼ି ପିନ୍ଧିବ, ଡାଇରେକ୍ଟ ପଶିବ, ଗାଧେଇବ, ବାହାରିବ। ଗାମୁଛା ପିନ୍ଧି ହବ, ତାପରେ ଯେଉଁଟା ନୂଆ ଡ୍ରେସ୍ ନେଇକି ଯାଇଥିବ ନୂଆ ଡ୍ରେସ୍ ପିନ୍ଧିବ, ବାହାରିବ। ଆଉ ଏଇଠି ଅଛି ଫୁଲ ଦବା ଗଙ୍ଗା ମାତାକୁ, ଧୂପ ଫୁଲ ଦୀପ ସବୁ ଅଛି। ଏଇଟା ଦେଇକି ଗାଧେଇ ସାରିଲେଣି, ଏବେ ଟିକେ ଦବା। ଆଉ ହରେ କୃଷ୍ଣ ପ୍ରଭୁ ମାନେ ଦେଖିପାରୁଥିବ ଋଷିକେଶର ଗଙ୍ଗା ସ୍ନାନ କରିସାରିଲା ପରେ ତିଳକ ଲଗା ସରିଛି। ବର୍ତ୍ତମାନ ପାଇଁ ଏଠି ସବୁ କପଡ଼ା ସବୁ ଶୁଖା ହେଇଛି। ଟିକେ ଶୁଖିଗଲା ପରେ, ମାନେ ଧୁଆ ହେଇନି, କାରଣ ଗଙ୍ଗାରେ ଧୁଆ ଯାଏନି, ଯାହା ପିନ୍ଧିକି ଯାଇଥିଲି ତାକୁ ଓଦା ହେଇଛି ଯେଉଁ, ଟିକେ ଶୁଖିଗଲା ପରେ ତାପରେ ବ୍ୟାଗ୍ ଭିତରେ ପୁରେଇ ଦେବୁ। ତାପରେ ଏଇପଟେ ଦେଖ ପାହାଡ଼ ପୁରା ଏକଦମ, ଦେଖୁଛ ନା କେତେ ଗଜବ ଏକଦମ। ଚલો ଏବେ ମୁଁ ତମମାନଙ୍କୁ କହୁଛି କେମିତି ଆସିବ ଏଇ ଯେଉଁ ତ୍ରିବେଣୀ ସଙ୍ଗମର ଯେଉଁ ସ୍ନାନ କରିବା ପାଇଁ, ଗଙ୍ଗା ସ୍ନାନ ପାଇଁ। ପ୍ରଥମେ ତ ଋଷିକେଶରୁ ହରିଦ୍ୱାର ପର୍ଯ୍ୟନ୍ତ ଯଦି ପଳେଇ ଆଇଲ, ବୃନ୍ଦାବନରୁ ହରିଦ୍ୱାର ବସ୍ ନେଉଛି 934 ଟଙ୍କା ହେଲା। ପଳେଇଯିବ ମଥୁରାରୁ ବସ୍ ଧରିପାରିବ, ନଚେତ୍ ତମେ ଯଦି ବୃନ୍ଦାବନରେ ରହୁଛ ତାହେଲେ ବୃନ୍ଦାବନରୁ ତମେ ପଳେଇବ ରଙ୍ଗନାଥ। ରାତି 8ଟା ବେଳେ ଛାଡ଼ୁଛି, ରାତି 8ଟାରୁ ବସ୍ ଛାଡ଼ିବ, ଆଣିକି ସକାଳ 6ଟା ବେଳେ ପହଞ୍ଚେଇବ କେଉଁଠି? ହରିଦ୍ୱାରରେ। ଆଉ ସେଇ ବସ୍ ଋଷିକେଶ ପର୍ଯ୍ୟନ୍ତ ଆସୁଛି। ଋଷିକେଶ ଆସିକି ଜଣକା 30 ଟଙ୍କା ଲେଖାଏଁ ଅଟୋରେ ଦେଇଦେବ ହେଲା, 30 ଟଙ୍କା କି 20 ଟଙ୍କା ନେବ ଜଣକା, ଆସିକି ପହଞ୍ଚେଇଦେବ ତୁମକୁ ଏଠି ତ୍ରିବେଣୀ ସଙ୍ଗମରେ। ତ୍ରିବେଣୀ ସଙ୍ଗମରେ ପହଞ୍ଚିଗଲା ପରେ ସ୍ନାନ କରିଦେଲ। ସ୍ନାନ କରିକି କୌଣସି କପଡ଼ା ଧୋଇବନି ତ୍ରିବେଣୀ ସଙ୍ଗମରେ, ମାନେ ଗଙ୍ଗା ସ୍ନାନ କରିକି କପଡ଼ା ଧୋଇବନି, ଯାହା ପିନ୍ଧିବ ତାକୁ ବ୍ୟାଗରେ ପୁରେଇବ, ଚାଲିବ, ଧୁଆ ଧୋଇ କିଛି କରିବନି ହେଲା। ଅଣ୍ଡରୱେୟାରରେ ଗାଧେଇ ପଡ଼ିବ, ନହେଲେ କିଛି ଯଦି ଯେଉଁ କପଡ଼ା ଆଣିଥିବ ଗାଧେଇ ପଡ଼ିଲ, ତାକୁ ଧୋଇବନି। ଗାଧେଇଲ ଡାଇରେକ୍ଟ ସେ ଓଦା କପଡ଼ାକୁ ରଖିଦେବ, ନୂଆ କପଡ଼ା ପିନ୍ଧିକି ତାକୁ ବ୍ୟାଗରେ ପୁରେଇକି ଘରକୁ ନେଇକି କିମ୍ବା ଅଲଗା କେଉଁଠି ଆଶ୍ରମରେ ସେଠି ସଫା କରିବ, ଏଠି ସଫା କରିବନି। କାରଣ ଗଙ୍ଗା ନଦୀ ଯେହେତୁ ଆମେ ମା ମାନୁଛନ୍ତି, ତାକୁ ଆଉ ଅସନା କପଡ଼ା ଆମେ ତାକୁ ସେଠି ଧୋଇବା କି? ତ ତାପରେ କ'ଣ କରିବ, ସେଇଠୁ ପଳେଇ ଆସିବ ପୁରା ଲେଫ୍ଟ ଆଡ଼କୁ। ଦେଖ ଏଇ ଯେଉଁ ଦେଖିପାରୁଥିବ ଏଇ ଯେଉଁ ଦୃଶ୍ୟ ଏଇସବୁ ଦେଖ, ଏଇଟା ତ୍ରିବେଣୀ ସଙ୍ଗମ, ଏଇ ନଦୀ ଦେଖ, ଗଙ୍ଗା ନଦୀ, ଗଙ୍ଗା ନଦୀର ପାହାଡ଼ରେ ଲେଫ୍ଟକୁ କହିଦେଲି ମୁଁ, ବାମ ପଟକୁ ପଳେଇ ପଳେଇ ସିଧା ପଳେଇ ଆସିବ ଚାଲିକି। ଏଭଳିଆ ପ୍ୟାଥ୍ ଅଛି, ଏମିତି ହେଇକି ପୁରା ପଳେଇ ଆସିବ ସିଧା। ଏଇ ରୋଡ଼ରେ ପୁରା ସିଧା ପଳେଇ ଆସିବ। ରାମ ଝୁଲା, ଲକ୍ଷ୍ମଣ ଝୁଲା ଆଉ ଜାନକୀ ଝୁଲା ମିଳିବ। ସେ ଝୁଲା ମାନେ ଭ୍ୟୁ ପଏଣ୍ଟ ସେଗୁଡ଼ା ଆକ୍ଚୁଆଲି ମୁଁ ଗୁଗୁଲରେ ଦେଖିଥିଲି। ତ ସେଇ ଭ୍ୟୁ ପଏଣ୍ଟକୁ ତମେ ଏଠି ଦେଖିପାରିବ। ଶ୍ରୀ ଭରତ ମନ୍ଦିର ଦ୍ୱାର ଏଇଟା ଦେଖ। ତ ଏଇ ସବୁକୁ ଆମେ କ୍ରସ୍ କରି କରିକି ଯାଉଛୁ। ଦେଖ ଏପଟେ ପାହାଡ଼ ଦେଖ, କେତେ ବଡ଼ ପାହାଡ଼। ଆଗରେ ଦେଖ ଗଙ୍ଗା ନଦୀ ବହୁଛି ସାଇଡ଼ରେ, କେତେ ସୁନ୍ଦର ଦୃଶ୍ୟ। ତ ଆମେ ଆକ୍ଚୁଆଲି 15 ଦିନ ବୃନ୍ଦାବନ ପ୍ଲାନ୍ ଥିଲା, ତା ଭିତରେ ଆମର ପ୍ଲାନ୍ ଏଇଟା ଥିଲା ବି ଉତ୍ତରାଖଣ୍ଡ ଯିବୁ। ତ ସେଇଥିପାଇଁ କାଲି ବସ୍ରେ ପଳେଇ ଆସିଲୁ ଉତ୍ତରାଖଣ୍ଡ। 6-7 ଘଣ୍ଟାରେ ତୁମେ ପହଞ୍ଚି ପାରିବ ବସ୍ରେ। ଆମେ ତ ଧରିଥିଲୁ ଯେଉଁ ବସ୍ଟା, ସେ ବସ୍ଟା ତ ଭାରି ସ୍ଲୋ ଥିଲା, ମାନେ 8ଟା ବେଳୁ ସେଠୁ ଛାଡ଼ିଲା, ଏଠି ଆଣି ପହଞ୍ଚିଲା 6ଟା ବେଳେ, ତମେ 10 ଘଣ୍ଟା। ତୁମେ 6-7 ଘଣ୍ଟାରେ ପହଞ୍ଚି ପାରିବ, ଏକ୍ସପ୍ରେସ୍ ବସ୍ ଧରିବ।
ଚଳିବ, ପୁରା ରାତିଟା ବସିବ, କ'ଣ ଅଛି, ରାତି 8ଟାରେ ବସିଲ ସକାଳୁ 6ଟା ବେଳେ, କିଛି ତ ନାହିଁ ନା, ଶୋଇବା କଥା, ସେ ବସ୍ରେ ତ ଶୋଇଯିବ, ତ ସେଇଟା ବେଟର୍ ହେବ ତମ ପାଇଁ। କି ଜାଗା ଦେଖୁଛ ନା ନାଇଁ, ସୁପର। ବୃନ୍ଦାବନ ଆଶ୍ରମରେ କପଡ଼ା କିଛି ରଖିଦେଇ ଆସିଛୁ, ଏଇଠି ଅଳ୍ପ କିଛି କପଡ଼ା ନେଇକି ଆସିଛୁ, କାହିଁକିନା ଯେହେତୁ ଗୋଟେ ଦିନର ପ୍ଲାନ୍ ଏଠି ଥିଲା ଆମର। ତାପରେ ବୃନ୍ଦାବନର ପ୍ଲାନ୍ ଅଛି, ଗିରି ଗୋବର୍ଦ୍ଧନ ପରିକ୍ରମା ବାକି ଅଛି, ବର୍ଷାନା ବାକି ଅଛି, ବହୁତ ଜାଗା ବାକି ଅଛି, ବଂଶୀବଟ ବି ଅଛି, ଭାଣ୍ଡିରବନ, ଏସବୁ ଜାଗା ସବୁ ବୁଲିବୁ ପୁଣି, ସେସବୁ ବି ମୁଁ ତୁମକୁ ଭିଡ଼ିଓ ଦେଖେଇବି। ଏଇ ଗଙ୍ଗା ନଈ କୂଳେ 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 ପଳେଇ ଆଇଲୁ। କହୁଥିଲେ ଏଠି ଥଣ୍ଡା ଲାଗିବ, ଥଣ୍ଡା କାହିଁ, ଏଠି ତ ଉଲ୍ଟା ଗରମ ଲାଗୁଛି। ପାହାଡ଼ ଏରିଆ ମାନେ ଥଣ୍ଡା କେଉଁଠି ଲାଗିବ, ଗରମ ଲାଗିବ। ସେ କେଦାରନାଥ ମହାଦେବଙ୍କ ଦର୍ଶନ କରିବାକୁ ଯିଏ ଯିବ ସେଠି ତାକୁ ଥଣ୍ଡା ଲାଗିବ, କାହିଁକିନା ସେଠି କ୍ଲାଇମେଟ୍ ଚେଞ୍ଜ ହୁଏ। ଗଙ୍ଗା ନଈ, ଗଙ୍ଗା ଯମୁନା ସରସ୍ୱତୀ, ଏଠି ତିନୋଟି ନଈର ସଙ୍ଗମ ହେଉଛି, ସେଇଥିପାଇଁ ଏକୁ ତ୍ରିବେଣୀ ସଙ୍ଗମ କୁହାହେଇଛି। ଖୁବ୍ ସୁନ୍ଦର ଜାଗା ଦେଖିପାରୁଥିବ। ସେପଟେ ବି କିଛି ଲୋକ ଗାଧଉଛନ୍ତି, ଏଠି ବି ତଳେ ବି ଲୋକ କିଛି ଗାଧଉଛନ୍ତି। ଏଇଟା ହେଉଛି ଆଶ୍ରମ, ବିନା ଆଜ୍ଞା ପ୍ରବେଶ ନିଷେଧ। ମନ୍ଦିର ବି ଅଛି। ଗଙ୍ଗା ନଦୀ କୂଳରେ କେତେ ସୁନ୍ଦର ସୁନ୍ଦର ଘର ଦେଖ। ଏଇଠି ଯାହାର ଘର ଚିନ୍ତା କରିଥାଅ ସେ କେତେ ପୁଣ୍ୟ କରିଥିବ। ଭାଇ କିତନା ଚଲନା ପड़ ରହା ହେ ଭାଇ, ବହୁତ ଚାଲି ଚାଲିକି ଆଇଲୁଣି। କୁଆଡ଼େ କୁଆଡ଼େ ସବୁ ଲୋକ ଆଇଛନ୍ତି। ସିଡ଼ିରେ ଦେଖ ଯାଉଛନ୍ତି ସମସ୍ତେ, ସେ ସିଡ଼ିରେ ଆମକୁ ଯିବାକୁ ପଡ଼ିବ। और देखो यहाँ पे कोई राइडर है, BMW का बाइक लेके आया है। पैदल यात्री मध्य में चले, ଦି ସାଇଡ଼ରେ ଗାଡ଼ି ଚାଲିବ, ମଝିରେ କିନ୍ତୁ पैदल ଯିଏ ଯାଉଥିବ ସେ ଚାଲିବ। ଇଏ ଯେଉଁ ଆମେ ଯାଉଛୁ ବର୍ତ୍ତମାନ ରାମଝୁଲା, ରାମଝୁଲାରୁ ରିଟର୍ନ କରିବୁ ଯେତେବେଳେ, ସେତେବେଳେ ଏଇଠି ସାମ୍ନାରେ ଅଛି ଲକ୍ଷ୍ମଣ ଝୁଲା। ତ ଏଇ ରାସ୍ତାଟା ରାମଝୁଲାକୁ ଯାଉଛି, ସମସ୍ତେ ଯାଉଛନ୍ତି, ଆମେ ଚାଲୁଛୁ। ଆଉ ବାନପ୍ରସ୍ଥ ଆଶ୍ରମ, ବାବା କାଲି କମଲି ବାଲା ପଞ୍ଚାନନ କ୍ଷେତ୍ର। ବୃନ୍ଦାବନରେ ଭାଗବତ କଥା ବହୁତ ଜାଗାରେ ହୁଏ, ଏଠି ବି ବହୁତ ଭାଗବତ କଥା ହେଉଛି। ସବୁ ବୋର୍ଡ ମରା ହେଇଛି, ଦେଖ ଏଇଠି ଲେଖା ହେଇଛି ଭାଗବତ କଥା। ହଁ, ବହୁତ ବାଟରେ ଭାଇ। ଇଏ ଏକ ये एक लिया हूँ और ये देखो हाथ में ये बांध लिया हूँ। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସବୁଠୁ ମୁସ୍କିଲ ଚଢ଼ାଇ, ସେଟା ହେଉଛି ମାନସା ମନ୍ଦିର। ଦେଖ, କ୍ଲାଇମେଟ୍ ପୁରା ଏକଦମ ଖରାପ, କ୍ଲାଇମେଟ୍ ଆଲର୍ଟ ଆସିଯାଇଛି ଯେ 60-70 ବେଗର ପବନ ଦେବ। ସେଇଥିପାଇଁ ସେମାନେ ରୋପ୍ ଆକ୍ଟିଭିଟି ଯେଉଁ ମାନସା ଟେମ୍ପଲକୁ ଯିବା ପାଇଁ ଯେଉଁ ଉପରେ ରୋପ୍ ଆକ୍ଟିଭିଟି ବନ୍ଦ କରି ରଖିଛନ୍ତି ସେମାନେ। କ୍ଲାଇମେଟ୍ ଠିକ୍ ହେଲା ପରେ ରୋପ୍ ଆକ୍ଟିଭିଟିକୁ ସେ ଷ୍ଟାର୍ଟ କରିଦେବେ। କିନ୍ତୁ ଆମେ ଚାଲିକି ଆଇଲୁ, ଚାଲିବା ଯେଉଁ ଇଏଟା ସେଇଟା ତାଙ୍କର ଓପନ୍ ଅଛି, ପୈଦଲ ଯାତ୍ରାଟା, ତ ସେଇଥିପାଇଁ ଆମେ ଚାଲିକି ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇପଟେ ଦେଇକି ଏମିତି ବୁଲି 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 ସେ ଉପରକୁ ଯିବେ ପୁରା ସମସ୍ତେ। ତ ଆହୁରି 1 କିଲୋମିଟର କହୁଛନ୍ତି ଅଛି, ଆରାମସେ 1 କିଲୋମିଟର ଚାଲିଯିବା, କିଛି ଅସୁବିଧା ନାହିଁ। ଏଠି ଦେଖ, ୱାପସ ଜାନେ କା ମାର୍ଗ। ଏଇଟା ହେଉଛି ମାନସା ଦେବୀ ଟେମ୍ପଲ, ଯେଉଁଟାକି ଆମର ଉତ୍ତରାଖଣ୍ଡର ହରିଦ୍ୱାରରେ ଅଛି। ହରିଦ୍ୱାର ବସ୍ ଷ୍ଟେସନରୁ କରିବ 3 କିଲୋମିଟର କି 4 କିଲୋମିଟର ହେବ ହେଲା। ଏଇଠି ଟିକେ ରେଷ୍ଟ କରୁଛୁ। ଏଇଟା ଗୋଟେ ଚଉରା, ବହୁତ ବାଟ ଚଢ଼ିକି ଆସିଲୁ, ତାପରେ ଟିକେ ଏଇଠି ରେଷ୍ଟ କରୁଛୁ, ପୁଣି ଏଇନେ ଚାଲିକି ଯିବୁ ଉପରକୁ। ସମସ୍ତେ ଚାଲିକି ଯାଉଛନ୍ତି। ଚାଲ ସାଙ୍ଗମାନେ, ଷ୍ଟାର୍ଟ କରିବା ଏବେ। ବହୁତ ଜୋରେ ପବନ ଦେଉଛି। ଲୋକ କେତେ ଦେଖ, ପୋକ ମାଛି ଭଳିଆ ଲୋକ, ପୋକ ମାଛି। ଏଇ ଜାଗାଟାକୁ ଦେଖିକି ମୋର ମନେ ପଡ଼ିଯାଉଛି ନନ୍ଦୀ ହିଲ୍ସ, ବାଙ୍ଗାଲୋରର ନନ୍ଦୀ ହିଲ୍ସର ପୁରା ସେମ୍ ଏଇଭଳିଆ ଘୁରି ଘୁରିକି ଘୁରି ଘୁରିକି ଉପରକୁ ଉଠିବ। ଠିକ୍ ଅଛି, ଆଉ ବେଶୀ ବାଟ ନଥିବ ମୁଁ ଜାଣିଛି। ଅଲମୋଷ୍ଟ ଆସିଗଲେଣି। ଗାଡ଼ି ବି ଯାଉଛି ଉପରକୁ, ଗାଡ଼ିରେ ବି ଯେଉଁମାନେ ଚାହିଁବ ଯାଇପାରିବ। ଦେଖ, ଆଗରେ ଅଛି ପୁରା ଗଙ୍ଗା ନଦୀ। ଏଠି ଦେଖ ପୁରା ସିଟିର ନଜାରା ହବ। ବହୁତ ବଢ଼ିଆ, ବହୁତ ବଢ଼ିଆ, ଖୁବ୍ ସୁନ୍ଦର ହେଇଛି। ପବନ ଜୋରରେ ଦେଉଛି, ବର୍ଷା କିନ୍ତୁ ହୋଇନି। ବର୍ଷା ହେଇଗଲା ମାନେ ସରିଲା ଖେଳ, ରାସ୍ତାରେ ଓଦା ହବ। ଏଠି ଦେଖ, ଲୁଟା ଫୁଟା ସବୁ ବିକ୍ରି ହେଉଛି। ଯାହା ଯାହା କିଣିବାର ଥିବ ଏଇଠୁ କିଣିକୁଣାକି ନେଇକି ଯିବ। ଆଉ ଅଳ୍ପ ବାଟ ରହିଲା ମୋତେ ଲାଗୁଛି ଯାହା। ଆଉ କେତେ ବାଟ? और कितना दूर है? ତାକୁ ପଚାରିଲି ଆଉ କେତେ ବାଟ, କହୁଛନ୍ତି ବାସ୍ ଚାଲି ଚାଲିକି ଯାଅ, ମିଳିଯିବ। ହେ ଭାଇ, ଗଜବ! ଏ ଆଖି ସାରା ପୁରା ଧୂଳି ପଶି ଯାଉଛି। ଦେଖ ଦେଖ ଦେଖ, କେତେ ଜୋରରେ, ଓରେ ବାପରେ, ଦେଖ କେତେ ଜୋରରେ ଆନ୍ଧି ଭାଇ, କେତେ ଜୋରରେ ପବନ ଦଉଛି ଭାଇ, ହାଲତ ଖରାପ ହଉଛି। ପୁରା ଧୂଳି ଆଣିକି ମୁହଁ, ଗୋଡ଼, ହାତ, ଆଖି, କାନରେ ସବୁ ପୁରେଇ ଦଉଛି। ଓ ଭାଇ, ମୋ ଗୋପ୍ରୋ ପୁରା ଗୋଟା ସାରା ଧୂଳି ହେଇଗଲାଣି। ଏହାକୁ ଧୋଇବାକୁ ପଡ଼ିବ। ବ୍ୟାଟେରୀ ମେମୋରି କାର୍ଡ଼ ଖୋଲିକି ତାକୁ ପାଣିରେ ଧୋଇବାକୁ ପଡ଼ିବ।
ଓଡ଼ିଆ କୋଉଠି ଘର?
ହଁ, ଓଡ଼ିଆ। ବାଲେଶ୍ୱର, ବାଲେଶ୍ୱର। ତମ ଘର କୋଉଠି?
କଟକ, କଟକ, କଟକ।
ଆରେ ବାପରେ!
ଆରେ ବାଲେଶ୍ୱରୀ ତମର?
ଓ, ସେ ବାଟରେ ଦେଖୁଥିଲେ ମତେ, ଭାଷା ଜାଣିଦେଲେ ବୋଧେ। ଆଉ ଓଡ଼ିଆ ଭାଇମାନେ ମିଳିଲେ କଟକରୁ, ଆଉ ପଛରେ ଆସୁଛନ୍ତି ଭାଇ ବାଲେଶ୍ୱରରୁ।
ହାଇ ଗାଇସ୍। କଣ ବ୍ଲଗର?
କୋଉଦିନ ଆଇଲ? ହଁ, କୋଉଦିନ ଆଇଲ?
କଣ କହିଲ? ଆଜି ତ ଜଷ୍ଟ ପହଞ୍ଚିଛୁ ଆଉ ଆଜି ହରିଦ୍ୱାର ଆସିଲୁ, 13 ଦିନ ଏଇନା ରହିବୁ।
ହଁ, ମାନେ ଡାଇରେକ୍ଟ ଘରୁ ହରିଦ୍ୱାର ନା ବୃନ୍ଦାବନ ବି ଯାଇଥିଲ?
ନାଇଁ ନାଇଁ, ତାରେ ଦିଲ୍ଲୀ, ଦିଲ୍ଲୀରୁ ହରିଦ୍ୱାର।
ଆଚ୍ଛା, ଆମେ ବୃନ୍ଦାବନରେ ଥିଲୁ 4 ଦିନ, ତାପରେ ଏଠିକି ଆଇଛୁ।
ଆଚ୍ଛା,
ଏଠି କାଲି ରାତିରେ ବସ୍ ଚଢ଼ିଲୁ ବୃନ୍ଦାବନରୁ ଏଇଠିକି, ଏଠି ହେଇଗଲା।
ହଁ,
ଏବେ ଆଜି ରାତିରେ ବସ୍ ଅଛି ପୁଣି ବୃନ୍ଦାବନ।
ଆଚ୍ଛା,
ବୃନ୍ଦାବନ ଆଉ 10 ଦିନ ରହିକି ପଳେଇବୁ ଆଉ।
ହଉ ହଉ। କିଏ କଣ ଆମର ଏଇଠି ଆଜି ଅଛି, କାଲି ଯମୁନୋତ୍ରୀ, ତା 2 ଦିନ ଛାଡ଼ି ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ।
ହଁ ହଁ, ଆଚ୍ଛା, ହଁ ହଁ, ଓ ହୋ ହୋ, ତାହେଲେ ଏଇଟା ଗୋଟେ ଲମ୍ବା ଟ୍ରିପ୍ ନେଇକି ଆଇଛ।
ହଁ, ପୁରା 16 ଦିନ ବା।
ବା ବା, ବଢ଼ିଆ ବଢ଼ିଆ ବଢ଼ିଆ। ଆମେ କିନ୍ତୁ ଆକ୍ଚୁଆଲି ବୃନ୍ଦାବନ ପାଇଁ ଆଇଛୁ। ଏଇଟା ଆମର ଗୋଟେ ଥିଲା ଗୋଟେ ଦିନ ଗ୍ୟାପ୍ ବୋଲି ପଳେଇ ଆଇଲୁ। ଆଉ ଦିନ ଦେଖିବା ଆସିବା। କେତେ ଜଣ ଆଇଛ? 2 ଜଣ?
21 ଜଣ ହେଇଛୁ।
21 ଜଣ ପ୍ୟାକେଜରେ ଆଇଛ?
ପ୍ୟାକେଜ କଣ, ଆମ ଫ୍ୟାମିଲି ଲୋକ ଆସୁଛନ୍ତି।
ଓହୋ, ଟ୍ରେନ୍ରେ ଆସିଲ ଘରୁ?
ହଁ,
ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ 21 ଜଣ ଫ୍ଲାଇଟ୍ରେ ଗଲେ ଅଯଥା ନଷ୍ଟ।
ହଁ, ଅଯଥା ନଷ୍ଟ, ସେଇଟା ଠିକ୍। ମାଙ୍କଡ଼ ଅଛନ୍ତି, ସେଇ ଜାଗା ଗୁଡ଼ାକରେ ବନ୍ଦ କରିଦେଉଛି, କାହିଁକିନା ମାଙ୍କଡ଼ ଯଦି ଟାଣି ନେବେ ସରିଗଲା ଖେଳ ଖତମ।
ପୁଣି ମାଙ୍କଡ଼ମାନଙ୍କୁ କିଛି ଲାଞ୍ଚ ଦେଇକି ନେବାକୁ ପଡ଼ିବ। ବହୁତ ଚଢ଼ାଇ ରେ ବାବା। କମେଣ୍ଟରେ କହିବ କେଉଁମାନେ ମାନସା ଦେବୀ ଟେମ୍ପଲ୍ ଆସିছে ଏମିତି ଚଢ଼ିକି। ଖୁବ୍ ଭଲ, ବହୁତ ସୁନ୍ଦର। हाँ, ସେ ଉପରକୁ ପୁରା ଏକଦମ। फाइनल भाई पहुंच गया। इतना देर के बाद, चढ़ाई करने के बाद पहुंच गया, पहुंच गया फाइनली। भाई କେତେ ଚଢ଼ାଇ ରେ ବାବା। ହରି ବୋଲ। ଆଖି ସାରା ପୁରା ଧୂଳି ପଶି ଯାଉଛି। ଦେଖ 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 କେତେ ଜୋରରେ, ଓରେ ବାପରେ, ଦେଖ କେତେ ଜୋରରେ ଆନ୍ଧି ଭାଇ, କେତେ ଜୋରରେ ପବନ ଦଉଛି ଭାଇ, ହାଲତ ଖରାପ ହଉଛି। ପୁରା ଧୂଳି ଆଣିକି ମୁହଁ, ଗୋଡ଼, ହାତ, ଆଖି, କାନରେ ସବୁ ପୁରେଇ ଦଉଛି। ଓ ଭାଇ, ମୋ ଗୋପ୍ରୋ ପୁରା ଗୋଟା ସାରା ଧୂଳି ହେଇଗଲାଣି, ଏହାକୁ ଧୋଇବାକୁ ପଡ଼ିବ। ବ୍ୟାଟେରୀ ମେମୋରି କାର୍ଡ଼ ଖୋଲିକି ତାକୁ ପାଣିରେ ଧୋଇବାକୁ ପଡ଼ିବ। देखो सिद्धपीठ मनसा देवी मंदिर फाइनली पहुंच गए। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବ ପହଞ୍ଚି ଯାଇଛି। ଓ ଭାଇରେ, କେତେ ଚଢ଼ାଇ ପରେ ଆସିକି ପହଞ୍ଚିବ। ଚલો ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମମାନେ ବି ଚାହିଁଲେ ଚଢ଼ିକି ଆସିପାରିବ, ଏଇଟା ବହୁତ ବଡ଼ କଥା ନୁହଁ। ଚେଷ୍ଟା କଲେ ସବୁକିଛି ସମ୍ଭବ। ମାଆଙ୍କୁ ଦେଖା କରିବା ପାଇଁ ହେଲେ ପୁଅକୁ ତ ଟିକେ କଷ୍ଟ କରିବାକୁ ପଡ଼ିବ ନା। चलो चलो, आगे एंट्रेंस है, ये देखो कुछ इस तरह। ଲୋ ଭैया ଲୋ ଭାଇ, ଲୋକମାନେ ଚପଲ ବି ଏତେ ବାଟ ଯାଇ ନେଇକି ପଳେଇ ଯାଇଛନ୍ତି। ଏବେ ମନ୍ଦିରକୁ ଦର୍ଶନ କରିବାକୁ ଆଇଛ, 500, 600, 1000 ଟଙ୍କାର ଚପଲ ଚାଲିଗଲା ଚାଲିଗଲା, ଅସୁବିଧା କ'ଣ ଅଛି? ओ महारानी, माता रानी का देखो, ये बाहर से देखो, दिखा सकता हूँ मैं बाहर से देखो दर्शन, क्योंकि अंदर कैमरा अलाउ नहीं होगा शायद। ଏଇଠି ଏତେ ମାତ୍ରାରେ ଭିଡ଼ ହୁଏ, ଦେଖ କେମିତି ସବୁ ଲାଇନ୍ ଲଗା ହେଇଛି। ଏ ଦେଖ ଏମିତି କିଛି ରୋପ୍ ଚାଲିଛି, ତମେ ଏଇ ରୋପ୍ କାର୍ରେ ବି ଆସିପାରିବ। ଇଏ ଦେଖ ରୋପ୍ କେମିତି ଯାଉଛି, ରୋପ୍ କାର୍ ଯେଉଁଟା କେବଲ୍ କାର୍ କୁହନ୍ତି, ଯାଉଛି ଏମିତି। ସେଇଠି ମୋ ଜୋତା ରଖିଥିଲି, ମୋ ଜୋତା ଦେଖ ସହି ସଲାମତ ଅଛି। ବହୁତ ଲୋକଙ୍କର ଜୋତା ହଜି ଯାଉଛି, କହୁଛନ୍ତି ମୋ ଜୋତା ମିଳୁନି। କିନ୍ତୁ ଭାଇ ପଜିଟିଭ୍ ରହିବାକୁ ପଡ଼ିବ ହେଲା। ଯଦି କର୍ମ ସେଇଭଳିଆ କରିଥିବ ନା, ତମର କିଛି ବି ଗୋଟେ ଜିନିଷ ମିସ୍ ହେବନି, କିଛି ବି ମିସ୍ ହେବନି, କେହି ତମ ସହିତ ଗଲତ କରିବେନି ଯଦି ତମର କର୍ମ ଠିକ୍ ଥିବ। ଆଉ ଯଦି ତମର କର୍ମ ଖରାପ ଥିବ ନା, ତାହେଲେ ତମ ସହିତ ସବୁବେଳେ ହିଁ ଖରାପ ଜିନିଷ ହେବ, ଖରାପ ହେବ ତମ ସହିତ। ତେଣୁକରି ସବୁବେଳେ ମୁଁ ଗୋଟେ କଥା କହିବି, କର୍ମ ଠିକ୍ କର। ଆଉ ଯେତେବେଳେ ମାନସା ମନ୍ଦିର ଆସୁଛ, ସେତେବେଳେ ମାଆର ଯେଉଁ ଗଛ ଅଛି, ମାଆଙ୍କୁ ତ ଦର୍ଶନ କରିବ କରିବ, ତା ସହିତ ମାଆଙ୍କ ଯେଉଁ ଗଛରେ ଯେଉଁ ସୂତା ବାନ୍ଧୁଛନ୍ତି ସମସ୍ତେ, ବାନ୍ଧିବେ ଯଦି ବାନ୍ଧ, ମୁଁ କିଛି ବାନ୍ଧିଲିନି। କିନ୍ତୁ ତମର ଯଦି କିଛି ମନସ୍କାମନା ଅଛି, ସେ ଗଛକୁ କୁଣ୍ଢେଇକି ମୁଣ୍ଡ ଲଗେଇକି କହିଦିଅ ମାଆକୁ କି ମା, ମୋର ଯାହା ବି ଭୁଲ ହେଇଯାଇଛି ମୋତେ କ୍ଷମା କରିଦିଅ, ଆଉ କ୍ଷମା ପ୍ରାର୍ଥନା କର, ଆଉ କୁହ ତମର ଯାହା ଇଚ୍ଛା ଅଛି। ତା ସହିତ ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ବାସ୍ ଏତିକି, ଆଉ କିଛି ମାଗିବା ଆବଶ୍ୟକ ନାହିଁ। ଦେଖ ରୋପ୍ କାର୍, କେବୁଲ୍ କାର୍ କେମିତି ଆସୁଛି ଯାଉଛି, ଆସୁଛି ଯାଉଛି। କିଛି ସମୟ ପାଇଁ ବନ୍ଦ ହେଇଯାଇଥିଲା, ଏବେ ପୁଣି ଷ୍ଟାର୍ଟ ହେଇଗଲା। କାହିଁକି ଏବେ ଷ୍ଟାର୍ଟ ହେଇଗଲା? କାହିଁକିନା ବର୍ତ୍ତମାନ ପବନ ଝଡ଼ ଜୋରରେ ହେଉଥିଲା, ସେଇଥିପାଇଁ କିଛି ସମୟ ପାଇଁ ବନ୍ଦ କରି ରଖିଥିଲେ। ଏବେ ଯେହେତୁ ଟିକେ କମିଛି, ସେଇଥିପାଇଁ ଚାଲୁ ହେଇଛି। ଦେଖ ଲୋକ ପୁରା ସେ ଉପରୁ ଉପରୁ ଆଉଛନ୍ତି। ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି, କାହିଁକିନା ସକାଳ ପୂରୁ କିଛି ଖିଆ ହେଇନି, କିଛି ବି ଖିଆ ହେଇନାହିଁ, କେବଳ ଲସି ପିଆ ଚାଲିଛି, ଆଉ କିଛି ଖିଆ ହେଇନି ଏଯାଏଁ। କିଛି ଖାଇବା, କାରଣ ଶରୀରକୁ ଖାଦ୍ୟ ବି ଦରକାର। ବହୁତ ମେହନତ କରୁଛନ୍ତି, ଉପରକୁ ଆସୁଛନ୍ତି ଏତେ ଚଢ଼ିକି, ତ ଶରୀର ଯଦି ଜାନ୍ ନଥିବ ତାହେଲେ କେମିତି କ'ଣ ହେବ? ତ ଚାଲ ତ ଆଜିର ବ୍ଲଗ୍ଟା ମୁଁ ଭାବୁଛି ଏଇଠୁ, ତାପରେ ଆମେ ଧରିବା ବସ୍, ଧରିବା ଡାଇରେକ୍ଟ ଯିବା ବୃନ୍ଦାବନ ପହଞ୍ଚିବା। ପୁଣି ବୃନ୍ଦାବନର ବାକି ଯେଉଁ ଅଛି ଟ୍ରିପ୍ ଆମର କମ୍ପ୍ଲିଟ୍ କରିବା। ବର୍ଷାନା ଯିବା, ଭାଣ୍ଡିରିବନ ଯିବା, ବଂଶୀବଟ ଯିବା, ଗିରି ଗୋବର୍ଦ୍ଧନ ପରିକ୍ରମା କରିବା। ବହୁତ କାମ ବହୁତ ବାକି ଅଛି, ସେଗୁଡ଼ା ସବୁ ଆମେ କମ୍ପ୍ଲିଟ୍ କରିବା। ଆଉ ବାକି ଯେତିକ ସବୁ ତୀର୍ଥ ଜାଗା ଅଛି ବୃନ୍ଦାବନର ସବୁ କମ୍ପ୍ଲିଟ୍ କରିବା ହେଲା। ତ ଏବେ ପର୍ଯ୍ୟନ୍ତ ଏତିକି, ପୁଣି ପହଞ୍ଚିଲେ ଦେଖିବା ଆଗକୁ କ'ଣ ହେଉଛି।